ଏଥର ରଥଯାତ୍ରାରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାକୁ ନେଇ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସମ୍ପୂର୍ଣ୍ଣ ପୁରୀକୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯିବ। ରଥଯାତ୍ରା ଭିଡ଼ ଏବଂ ରାଷ୍ଟ୍ରପତିଙ୍କ ସୁରକ୍ଷା ଏବେ ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ପାଲଟିଛି। ବିଶେଷକରି ଟ୍ରାଫିକ୍ ସମସ୍ୟାକୁ ସୁଧାରିବା ପାଇଁ ବିଶେଷ ବ୍ୟବସ୍ଥା ହୋଇଛି। ଏନେଇ ପୁରୀରେ ଟ୍ରାଫିକ୍ ଏଡିଜି ସୁରକ୍ଷା ବ୍ୟବସ୍ଥାକୁ ନେଇ ସମୀକ୍ଷା କରିଛନ୍ତି। ତା ସହ ରାଷ୍ଟ୍ରପତିଙ୍କ ସହ କିଛି ସ୍ୱତନ୍ତ୍ର ଅତିଥି ଆସୁଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ବି ବଢ଼ାଯିବା ନେଇ ବ୍ୟବସ୍ଥା ହୋଇଛି।
ଏଥର ଯେତିକି ଫୋର୍ସ ଆମର ଗତ ଥର ଲଗାଇଥିଲା, ତାଠୁ ବେଶୀ ଫୋର୍ସ ଆମେ ଏଥର ଲଗେଇବୁ। ଗୁଡ଼ାଏ ସିନିୟର ଅଫିସର୍ସ ମାନେ, ଯେଉଁମାନେ ଭଲ ରୂପରେ ଗତ 10 ବର୍ଷରେ ପ୍ରପର ଡ୍ୟୁଟି, ଟ୍ରାଫିକ ଡ୍ୟୁଟି କରୁଛନ୍ତି, ତାଙ୍କୁ ଆମେ ଡିପ୍ଲୟ କରିବୁ। ଆଉ ଯେମିତି ଆପଣ କହିଲେ, ଏଥର 7 ଆଉ 8 ତାରିଖରେ ଆମର ରଥଯାତ୍ରା, ଯେଉଁ ଆମର ରଥ ହବ, ତ ସେଥିରେ ଆମେ ତାକୁ ନଜରରେ ରଖିକି ଆମେ ସବୁ ଲେନ୍ସ ବାଇ ଲେନ୍ସରେ ଆମର ଯେଉଁ ଡିପ୍ଲୟମେଣ୍ଟଟା ଆମର କେମିତି ସୁଚାରୁ ରୂପରେ ଆମେ କରିବୁ, ସବୁ ଆମେ ଆସ୍ତେ ଆସ୍ତେ ନିଷ୍ପତ୍ତି ନେବୁ। ଖାଲି ଆମେ ଗୋଟିଏ କଥା କହିବାକୁ ଚାହିଁବୁ, ଟ୍ରାଫିକର ଇନଚାର୍ଜ ହିସାବରେ ଆମେ ଆମର ଭକ୍ତଙ୍କର ସୁବିଧା ପାଇଁ, ଭକ୍ତ ଯେମିତି ଠାକୁରଙ୍କ ଦର୍ଶନ କରିକି ଠିକ କରିକି ଘରକୁ ଯାଇପାରିବେ, ଆମେ ସେ ବ୍ୟବସ୍ଥା ନିଶ୍ଚିତ କରିବୁ ଠାକୁରଙ୍କ ଆଶୀର୍ବାଦ।
ଜିଲ୍ଲା ପ୍ରଶାସନ ସହିତ, ମନ୍ଦିର ପ୍ରଶାସନ ସହିତ, ଛତିଶା ନିଯୋଗ, ମ୍ୟାନେଜମେଣ୍ଟ କମିଟି, ସମସ୍ତେ ଯେତେ ସବୁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତେ ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ନୀତିକାନ୍ତି ଯେମିତି ମହାପ୍ରଭୁଙ୍କର ଠିକ୍ ଭାବରେ ଠିକ୍ ସମୟରେ ହେବ, ସେଥିପାଇଁ ପ୍ରାଥମିକତା ଦିଆଯାଉଛି। ଦ୍ୱିତୀୟତଃ ହେଲା, ଆମର ଯେଉଁ ବରେଣ୍ୟ ଅତିଥିଗଣ ଆସିବେ, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାହେଇଛି। ଆପଣ ଜାଣିଛନ୍ତି, ଏଥର ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କର କାର୍ଯ୍ୟକ୍ରମ ରହିଛି। ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ପ୍ରୋଟୋକଲ ଥାଏ, ସିକ୍ୟୁରିଟି ବ୍ୟବସ୍ଥା ଥାଏ। ତଦନୁଯାୟୀ ଆମେ ସିକ୍ୟୁରିଟି ବ୍ୟବସ୍ଥା ଗ୍ରହଣ କରିବୁ। ଯାହା ଯାହା ତାଙ୍କର ନିୟମ ଅଛି, ଗାଇଡଲାଇନ୍ସ ଅଛି, ସେଇ ହିସାବରେ ଆମେ ସିକ୍ୟୁରିଟି ବ୍ୟବସ୍ଥାକୁ ଗ୍ରହଣ କରାଯିବ। ତତ୍ ସଙ୍ଗେ ସଙ୍ଗେ ଟ୍ରାଫିକ ବ୍ୟବସ୍ଥା ହଉ, ଭିଡ଼ ନିୟନ୍ତ୍ରଣ ପାଇଁ ସିନିୟର ଅଫିସର୍ସ ମାନଙ୍କୁ ଦାୟିତ୍ୱ ଦିଆହେଇଛି।
ସେଥିପାଇଁ ଆମେମାନେ ମଧ୍ୟ ସମସ୍ତେ ସେବାୟତ ମହଲରେ ଆମେ ସମସ୍ତେ ପ୍ରସ୍ତୁତ ଅଛୁ ଏବଂ ଏଥିପାଇଁ ଖାଲି ରାଷ୍ଟ୍ରପତିଙ୍କ ସହିତ ଅନ୍ୟାନ୍ୟ କେନ୍ଦ୍ରର ମନ୍ତ୍ରିମଣ୍ଡଳର ବିଭିନ୍ନ ଲୋକ ଆସୁଛନ୍ତି ଏବଂ ମୋର ଯେତିକି ଖବର, କିଛି ଚିଫ ମିନିଷ୍ଟର ମଧ୍ୟ ଏହି ରଥଯାତ୍ରାକୁ ଆସୁଛନ୍ତି। କିପରି ଭାବରେ ନୀତି ଏବଂ ଏମାନଙ୍କର ଆତିଥ୍ୟତା ଏବଂ ସହିତ ସମନ୍ୱୟ ରକ୍ଷା କରି କିପରି ଭାବରେ ନୀତିକି ଆଗକୁ ନେଇପାରିବା। ଆପଣ ଜାଣିଥିବେ ଯେ ଏଥରକ ରଥଯାତ୍ରା ଅତ୍ୟନ୍ତ ବିରଳ ରଥଯାତ୍ରା ଏବଂ ବହୁତ ଦିନ ପରେ ରଥଯାତ୍ରା ପଡୁଛି, ବହୁ କଷ୍ଟସାଧ୍ୟ ରଥଯାତ୍ରା। ନିଶ୍ଚିତ ଭାବରେ ଆମେ ଏକୁ ଦୃଷ୍ଟି ବି ରଖିଛୁ।